ରାଜଧାନୀରେ ବହୁଚର୍ଚ୍ଚିତ ବରିଷ୍ଠ ନାଗରିକ ଦମ୍ପତି ହତ୍ୟା ମାମଲାରେ 12 ବର୍ଷ ପରେ ଆସିଲା ରାୟ। 2012 ମସିହା ସେପ୍ଟେମ୍ବର 14 ତାରିଖରେ ହତ୍ୟାକାଣ୍ଡ ଘଟିଥିଲା। ଚାରି ଦୋଷୀଙ୍କୁ ଆଜୀବନ ସଜା ଶୁଣାଇଛନ୍ତି ଭୁବନେଶ୍ୱର ଏଡିଜେ କୋର୍ଟ। ସେମାନେ ହେଉଛନ୍ତି ବିଜୟ ଯାଦବ, ବୁଟୁ ଜେନା, ପ୍ରିୟରଞ୍ଜନ ପତି ଓ ରଞ୍ଜିତ ଜେନା। ବିଜୟ ରଞ୍ଜିତ ବିବିଏ ଛାତ୍ର ହୋଇଥିବା ବେଳେ ପ୍ରିୟରଞ୍ଜନ ଏମ୍ବିଏ ଛାତ୍ର ଓ ବୁଟୁ ଜେନା ହେଉଛନ୍ତି ପେଶାରେ ଜଣେ ପାନ ଦୋକାନୀ। ବିଜୟ ଏହି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ହୋଇଥିବା ବେଳେ ତାଙ୍କୁ ସହଯୋଗ କରିଥିଲେ ରଞ୍ଜିତ, ପ୍ରିୟରଞ୍ଜନ ଓ ବୁଟୁ।
ବହୁଚର୍ଚ୍ଚିତ ପାଣିଗ୍ରାହୀ ଦମ୍ପତି ହତ୍ୟା ମାମଲା, 12 ବର୍ଷ ପରେ ଆସିଲା ରାୟ। ଚାରି ହତ୍ୟାକାରୀଙ୍କୁ ଆଜୀବନ ଜେଲ୍ ସଜା। ରହି ସାରିଛନ୍ତି 7 ବର୍ଷ, ଏବେ ଜେଲରେ ରହିବେ ସାରା ଜୀବନ। ଲୁଟ୍ ଉଦ୍ଦେଶ୍ୟରେ ବୃଦ୍ଧ ଦମ୍ପତିଙ୍କୁ କରିଥିଲେ ବୀଭତ୍ସ ହତ୍ୟା। ଦଣ୍ଡ ପାଇବେ ବିଜୟ ଯାଦବ, ବୁଟୁ ଜେନା, ପ୍ରିୟରଞ୍ଜନ ପତି ଓ ରଞ୍ଜିତ ଜେନା। ବିଜୟ ରଞ୍ଜିତ ବିବିଏ ଛାତ୍ର, ପ୍ରିୟରଞ୍ଜନ ଏମବିଏ ଛାତ୍ର ଓ ବୁଟୁ ଜେନା ପାନ ଦୋକାନୀ। ରାଜଧାନୀରେ ବହୁ ଚର୍ଚ୍ଚିତ ବରିଷ୍ଠ ନାଗରିକ ଦମ୍ପତି ହତ୍ୟା ମାମଲାରେ 12 ବର୍ଷ ପରେ ଆସିଲା ରାୟ। 2012 ମସିହା ସେପ୍ଟେମ୍ବର 14 ତାରିଖରେ ହତ୍ୟାକାଣ୍ଡ ଘଟିଥିଲା। ଚାରି ଦୋଷୀଙ୍କୁ ଆଜୀବନ ସଜା ଶୁଣାଇଛନ୍ତି ଭୁବନେଶ୍ୱର ଏଡିଜେ କୋର୍ଟ। ସେମାନେ ହେଉଛନ୍ତି ବିଜୟ ଯାଦବ, ବୁଟୁ ଜେନା, ପ୍ରିୟରଞ୍ଜନ ପତି ଓ ରଞ୍ଜିତ ଜେନା। ବିଜୟ ରଞ୍ଜିତ ବିବିଏ ଛାତ୍ର ହୋଇଥିବା ବେଳେ ପ୍ରିୟରଞ୍ଜନ ଏମବିଏ ଛାତ୍ର ଓ ବୁଟୁ ଜେନା ହେଉଛନ୍ତି ପେଶାରେ ଜଣେ ପାନ ଦୋକାନୀ। ବିଜୟ ଏହି ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ହୋଇଥିବା ବେଳେ ତାଙ୍କୁ ସହଯୋଗ କରିଥିଲେ ରଞ୍ଜିତ, ପ୍ରିୟରଞ୍ଜନ, ବୁଟୁ। 2012 ମସିହା ସେପ୍ଟେମ୍ବର 13 ତାରିଖ କାଳ ରାତିର ଘଟଣା। ସୂର୍ଯ୍ୟ ଉଇଁବା ଆଗରୁ ଲିଭିଗଲା ଦୁଇଟି ଜୀବନ ଦୀପ। ଗୋଟିଏ ରାତିରେ ଏକାଠି ଚାଲିଗଲେ ପ୍ରାଣ ସଖା, ପ୍ରାଣ ସଖିନୀ। ପରଦିନ ସକାଳୁ ସକାଳୁ ରାଜଧାନୀରେ ଖେଳିଯାଇଥିଲା ଏହି ଚାଞ୍ଚଲ୍ୟକର ଖବର। କାହିଁକିନା ରାତିରେ ଆଚାର୍ଯ୍ୟ ବିହାରରେ ରହୁଥିବା ବରିଷ୍ଠ ନାଗରିକ ଦମ୍ପତି କୁଞ୍ଜ ବିହାରୀ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ଜ୍ୟୋତ୍ସ୍ନାଙ୍କୁ ସେମାନଙ୍କ ଘରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହି ଘଟଣା ପ୍ରଘଟ ହେବା ପରେ ପୁରା ସହରରେ ଆତଙ୍କ ଖେଳିଯାଇଥିଲା। ହତ୍ୟାକାରୀମାନଙ୍କୁ ଧରିବା ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ତିନି ତିନୋଟି ଟିମ୍ ଜୋରଦାର ଚଳାଇଥିଲେ ତଦନ୍ତ। ଫଳରେ ଧରାପଡ଼ିଥିଲେ ଚାରି ହତ୍ୟାକାରୀ। ବୃଦ୍ଧ ପାଣିଗ୍ରାହୀ ଦମ୍ପତି ଆଚାର୍ଯ୍ୟ ବିହାର ଲେନ୍ 3ରେ ରହୁଥିଲେ। ସେମାନେ ଉପର ମହଲାରେ ରହୁଥିଲେ ଏବଂ ତଳ ମହଲାରେ ଏକ ମେସ୍ ଚଳାଉଥିଲେ। ଉପର ମହଲାର କିଛି ରୁମ୍ ମଧ୍ୟ ମେସ୍ରେ ସାମିଲ ହୋଇଥିଲା। ପାଖାପାଖି 90 ଅନ୍ତେବାସୀ ଏହି ମେସ୍ରେ ରହୁଥିଲେ। ଭଲ ପେନ୍ସନ୍ ପାଉଥିବା ଏହି ଦମ୍ପତି ମେସ୍ରୁ ମଧ୍ୟ ପ୍ରଚୁର ଟଙ୍କା ରୋଜଗାର କରୁଥିଲେ। ତେଣୁ ଏହି ଦମ୍ପତିଙ୍କୁ ଲୁଟ୍ କରି ବିପୁଳ ଗହଣା ଓ ଟଙ୍କା ପାଇବା ଆଶାରେ ହତ୍ୟାକାରୀମାନେ ଯୋଜନା କରିଥିଲେ। ବିବିଏ ଛାତ୍ର ବିଜୟ ଯାଦବ ରଚନା କରିଥିଲା ଷଡ଼ଯନ୍ତ୍ର। ମହାରାଜା ସିନେମା ହଲ୍ ନିକଟରେ ପାନ ଦୋକାନ କରିଥିବା ବୁଟୁ ଜେନା ଦମ୍ପତିଙ୍କ ଘର ଉପରେ ନଜର ରଖି ବିଜୟକୁ ସବୁ ସୂଚନା ଦେଇଥିଲା। ଘଟଣା ଦିନ ବିଳମ୍ବିତ ରାତିରେ ବିଜୟ, ତାର ଅନ୍ୟ ଦୁଇ ବନ୍ଧୁ ପ୍ରିୟରଞ୍ଜନ, ରଞ୍ଜିତ ଓ ଦୋକାନୀ ବୁଟୁ ବୃଦ୍ଧ ଦମ୍ପତିଙ୍କ ଘରେ ପଶିଥିଲେ। ପଛ ପାଚେରୀ ଡେଇଁ ପଶିବା ପରେ ସେମାନେ ସିଢ଼ିରେ ଚଢ଼ି ଉପର ମହଲାକୁ ଯାଇଥିଲେ। କୁଞ୍ଜ ବିହାରୀ ଓ ତାଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନା ନିଦରୁ ଉଠୁ ଉଠୁ ଦୁର୍ବୃତ୍ତମାନେ ତାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ସେଇଠାରେ ହିଁ ଟଳି ପଡ଼ିଥିଲେ କୁଞ୍ଜ ବିହାରୀ। ସ୍ୱାମୀଙ୍କୁ ଆଖି ସାମ୍ନାରେ ମରିଯିବାର ଦେଖି ଜ୍ୟୋତ୍ସ୍ନା ଚିଲାଇବାକୁ ଲାଗିଥିଲେ। ହେଲେ ସେମାନେ ଜ୍ୟୋତ୍ସ୍ନାକୁ ମଧ୍ୟ ଛାଡ଼ି ନଥିଲେ। ତାଙ୍କ କାମ ତମାମ କରି ସୁନା ଗହଣା, ଲ୍ୟାପଟପ୍, ମୋବାଇଲ ଆଦି ଲୁଟି ପଳାଇଥିଲେ। ପରଦିନ ସକାଳୁ ଦମ୍ପତିଙ୍କ ଘରୋଇ ସହାୟିକା ଭାନୁମତୀ ଏହା ଦେଖିବା ପରେ ତୁରନ୍ତ ସେମାନଙ୍କୁ ହସ୍ପିଟାଲ ନିଆଯାଇଥିଲା। ଡାକ୍ତରଖାନାରେ ଜ୍ୟୋତ୍ସ୍ନାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ କୁଞ୍ଜ ବିହାରୀ କୋମାକୁ ଚାଲିଯାଇଥିଲେ। 45 ଦିନ ଚିକିତ୍ସିତ ହେବା ପରେ ସେ ବି କୋମାରେ ଥାଇ ପ୍ରାଣ ହରାଇଲେ। ଲୁଟ୍ ଉଦ୍ଦେଶ୍ୟରେ ଏହି ଯୋଜନାବଦ୍ଧ ହତ୍ୟାକାଣ୍ଡ ହୋଇଛି ବୋଲି ପୋଲିସ ଅନୁମାନ କରିଥିଲେ। ପାଣିଗ୍ରାହୀ ଦମ୍ପତିଙ୍କ ଏକ ଡାଏରୀ ଯାଞ୍ଚ କରୁ କରୁ ହତ୍ୟାକାରୀଙ୍କ ବାବଦରେ ସୁରାଗ ପାଇଥିଲା ପୋଲିସ। ହତ୍ୟାକାଣ୍ଡର କିଛି ଦିନ ପୂର୍ବରୁ ବିଜୟ ଯାଦବ ଓ ପ୍ରିୟରଞ୍ଜନ ମେସ୍ରେ ରହିବାକୁ ଦମ୍ପତିଙ୍କୁ ଭେଟିଥିଲେ। ବିଜୟ ନିଜକୁ ମନୋଜ ଓ ପ୍ରିୟରଞ୍ଜନ ନିଜକୁ ରାକେଶ ବୋଲି ଭୁଲ ପରିଚୟ ଦେଇଥିଲେ। କାରଣ ସେମାନେ ମେସ୍ରେ ରହିବାକୁ ନୁହେଁ, ଲୁଟ୍ ପାଇଁ ବାଟ ତିଆରି କରୁଥିଲେ। କିନ୍ତୁ ଅଗ୍ରିମ ଟଙ୍କାକୁ ନେଇ ପାଟିତୁଣ୍ଡ ହେବାରୁ ପାଣିଗ୍ରାହୀ ଦମ୍ପତି ଡାଏରୀରୁ ସେମାନଙ୍କ ନାଁ କାଟିଦେଇ ଭଡ଼ା ଦେବାକୁ ମନା କରିଦେଇଥିଲେ। କିନ୍ତୁ ସେଥିରେ ଉଲ୍ଲେଖ ଥିବା ପ୍ରିୟରଞ୍ଜନର ମୋବାଇଲ ନମ୍ବର ଠିକ୍ ଥିଲା। ଉକ୍ତ ନମ୍ବରକୁ ଟ୍ରାକ୍ କରି ପୋଲିସ ନୟାଗଡ଼ର ଏକ ଫାର୍ମ ହାଉସରୁ ପ୍ରିୟରଞ୍ଜନକୁ ଗିରଫ କରିଥିଲା। ପରେ ପୋଲିସ ପଞ୍ଜରେ ଅନ୍ୟ ତିନି ହତ୍ୟାକାରୀ ଧରା ପଡ଼ିଯାଇଥିଲେ। ତେବେ 12 ବର୍ଷ ପରେ ଆସିଥିବା ଏହି ରାୟରେ ଭୁବନେଶ୍ୱର ଏଡିଜେ କୋର୍ଟ 3ର ବିଚାରପତି ହିମାଂଶୁ ଶେଖର ମଲ୍ଲିକ ଚାରି ହତ୍ୟାକାରୀଙ୍କୁ ଆଜୀବନ ସଜା ଶୁଣାଇଛନ୍ତି।
ଆଚାର୍ଯ୍ୟ ବିହାରର ଡବଲ ମର୍ଡର କେସ୍, ଯେଉଁଦିନ ଦୁଇ ଦମ୍ପତିଙ୍କ ହତ୍ୟା କରାଯାଇଥିଲା, ତାର ରାୟ ଆଜି ପ୍ରକାଶ ପାଇଛି। ଚାରିଜଣ ଯାକ ମୁଦାଲା ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସେମାନଙ୍କୁ ଦଣ୍ଡବିଧାନ କରାଯାଇଛି। 302 ଦଫାରେ ତାଙ୍କୁ ଯାବଜ୍ଜୀବନ କାରାଦଣ୍ଡ ଦେବା ସହିତ 20,000 ଟଙ୍କା ଫାଇନ୍ କରିଛନ୍ତି। ଅନାଦାୟ 2 ବର୍ଷ ସଶ୍ରମ କାରାଦଣ୍ଡ କରିଛନ୍ତି। ସେଇଭଳି ଭାବରେ 449 ଦଫାରେ ତାଙ୍କୁ 10 ବର୍ଷ କାରାଦଣ୍ଡ, ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଫାଇନ୍, ଅନାଦାୟ 2 ବର୍ଷ ସଶ୍ରମ କାରାଦଣ୍ଡ। ସେପରି 394 ଦଫାରେ ତାଙ୍କୁ କରାଯାଇଛି 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଫାଇନ୍, ଅନାଦାୟ 2 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 120 ବିରେ ମଧ୍ୟ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଫାଇନ୍ କରାଯାଇଛି, ଅନାଦାୟ 2 ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବାକୁ ନିର୍ଦ୍ଦେଶ ଦିଆଯାଇଛି।
10 ବର୍ଷ ସଜା ସହ 10,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦିଆଯାଇଛି। ଜରିମାନା ଅନାଦାୟ ହେଲେ ସେମାନଙ୍କୁ ଆଉ ଅଧିକ 2 ବର୍ଷ ଜେଲରେ ରହିବାକୁ ପଡ଼ିବ ବୋଲି ରାୟରେ ଉଲ୍ଲେଖ କରାଯାଇଛି। 20 ଜଣ ସାକ୍ଷୀ ଓ 70ରୁ ଅଧିକ ପ୍ରଯୁଜ୍ୟ ଦସ୍ତାବିଜକୁ ଆଧାର କରି ଆସାମୀମାନଙ୍କ ବିରୋଧରେ ଏହି ଦଣ୍ଡବିଧାନ କରାଯାଇଛି। ଏହା ଭିତରେ ଆସାମୀମାନେ ପ୍ରାୟ 7 ବର୍ଷ ଜେଲରେ ରହିସାରିଛନ୍ତି। ପରେ ସେମାନେ ହାଇକୋର୍ଟରୁ ଜାମିନ ପାଇଥିଲେ ଏବଂ ଜେଲରୁ ବାହାରିଥିଲେ। ଏବେ ପୁଣି ସେମାନଙ୍କୁ ଜେଲକୁ ନିଆଯାଇଛି। Bureau report, Kalinga TV.